ଭୋକ ଲାଗୁଥିଲା। ମୁଁ ଜାଣିନଥିଲି ଆମ ଘରେ ଗୋଟେ ବାହାଘର ଇନଭିଟେସନ୍ କାର୍ଡ଼ ଅଛି। ତ ମୁଁ ସେ କାର୍ଡ଼ଟାକୁ ସାଙ୍ଗେ ସାଙ୍ଗେ ଖୋଲିଦେଲି ଆଉ ଦେଖିଲି ଲୋକେସନ୍ଟା କେଉଁଠି। ତ ଲୋକେସନ୍ଟା ହେଉଛି ଆମର, ତ ଦେଖିପାରୁଥିବେ, ଲୋକେସନ୍ଟା ହେଉଛି ଆମର ଫୁଲନଖରା, କଟକ। ତ ସାଙ୍ଗମାନେ, ସୌମ୍ୟ ବ୍ଲଗ୍ରେ ଆପଣଙ୍କୁ ମୁଁ ଥରେ ସ୍ୱାଗତ। ତ ଆଜି ଆମେ ଯାଉଛୁ, ଗୋଟେ ରିସେପସନ୍ ଅଛି ଗୋଟେ ଭାଇଙ୍କର, ତାଙ୍କ ରିସେପସନ୍ରେ ଆମେ ଯାଉଛୁ, ମୁଁ, ଦାଦା ଆଉ ମୋ ସାନ ଭାଇ। ତ ଆଜି ଆମେ ଦେଖିବା, ମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ରୋଡ଼ ଦେଇ ଯାଉଛୁ ସେ ପୁରା ରୋଡ଼ଟା ପୁରା ସୁନସାନ। ତ ଚାଲନ୍ତୁ, ଆଗକୁ ମୁଁ ଦେଖେଇବି ରୋଡ଼ଟା କେମିତି।
ପୁରା ସୁନସାନ ଏରିଆ ହେଇଛି, ଦେଖିପାରୁଥିବେ। ପୁରା ଦେଖନ୍ତୁ, ପୁରା ଗାଁ ଏରିଆ, ପୁରା ସୁନସାନ ହେଲା। ଏପଟେ ତ ମୁଁ ଆସିଥିଲି, ମୋର ମାଉସୀର ଯେଉଁ ସେପଟେ ବାହାଘର ଥିଲା ଜଣଙ୍କର, ଆସିଥିଲି। ତ ଦେଖିପାରୁଥିବେ, ପୁରା ସୁନସାନ ଏରିଆ, ପୁରା ମଫସଲ। ତ ଏପଟେ ଦେଇକି ଯିବାକୁ ପଡ଼ିବ, କାହିଁକିନା ଏପଟେ ଗଲେ ସର୍ଟକଟ୍ ପଡ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମିରାଜ କୋର୍ଟୟାର୍ଡ ଭିତରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ, ସାଇନ୍ ବୋର୍ଡ଼ରେ ଲେଖା ହେଇଛି ମିରାଜ କୋର୍ଟୟାର୍ଡ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏପଟେ ହେଉଛି ଏମିତି, ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇଟ୍ ଡେକୋରେଟିଂ କେମିତି ହେଇଛି, ପୁରା ସଜା ହେଇଛି ବହୁତ ବଢ଼ିଆ ଆଗରେ। ପୁରା ଯେମିତି ଦଶହରା ଟାଇମ୍ରେ ସଜା ହୁଏ, ସେଇ ଟାଇପ୍ର ପୁରା ସଜା ହେଇଛି। ପୁରା ଟୋଟାଲ୍ ତାଙ୍କର ଯେତେ ବଡ଼ ରିସର୍ଟ ଅଛି, ସେତେ ବଡ଼ ରିସର୍ଟଟାକୁ ପୁରା ଟୋଟାଲ୍ ସଜା ହେଇଛି। ଆଉ ଏପଟେ ଟୋଟାଲ୍ ଗାଡ଼ି ପାର୍କିଂ ଏରିଆ। ତ ବର୍ତ୍ତମାନ ପାର୍କିଂ କରିକି ଏଣ୍ଟ୍ରି କରିବୁ। ତ ଏଇଟା ହେଉଛି ସେଇ କ୍ୟାଣ୍ଟିନ୍ର ମେନୁ। ତ ଦେଖୁଥିବେ ମେନୁଟା କେତେ ବଡ଼। ତ ଖାଇବା ବି ବହୁତ ସାରା ଅଛି। ତ ଚାଲନ୍ତୁ ଦେଖିବା।
ପ୍ରବଳ ଏସି, ଫୁଲ୍ ଏସି କରିଦେଇଛି।
ଆଉ ଗୋଟେ ତୁ ପିଇବୁନି ତ? ତୁ ପିଇବୁନି ତ?
ପାଣିଟା ଠିକ୍ ହେଲେ ମୋ ଦରକାର। ବାହାରେ ଭିଡ଼ିଓଟା କରିଦେ, ବାହାରେ ଭିଡ଼ିଓ କରିଦେ।
ତ ଗାଇଜ୍, ଏଇଆ ହେଉଛି ମୁଁ, ଇଏ ଆମ ଦାଦା, ଇଏ ହେଉଛି ସାନ ଭାଇ ଶ୍ରୀକାନ୍ତ। ତ ଆମେ ତିନି ଜଣ ଠିଆ ହେଇଛୁ। ଆଉ ଏପଟେ ପଛପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭାଇ ଆଉ ଭାଉଜ, ଯାହାଙ୍କର ଏବେ ମ୍ୟାରେଜ୍ ହେଇଛି। ତ ବର୍ତ୍ତମାନ ଆମେ ଏବେ ବାହାରକୁ ଆସିସାରିଛୁ ଆଉ ଷ୍ଟାର୍ଟର ପଏଣ୍ଟ ପାଖକୁ ଯାଉଛୁ। ତ ଦେଖିପାରୁଥିବେ, ସେଇଟା ହେଉଛି ଷ୍ଟାର୍ଟର ପଏଣ୍ଟ। ଆଉ ଷ୍ଟାର୍ଟର ପାଖରେ ଦେଖିପାରୁଥିବେ ସୁପ୍, ଗୁପଚୁପ୍, ଚାଟ୍ ଫାଟ୍ କେତେ କ'ଣ ଜିନିଷ ଅଛି।
ଏଇଟା କ'ଣ ଅଛି? ମୋମୋ ଦେଲ ଦୁଇଟା ନନଭେଜ୍। ଏଇଟା କ'ଣ ଦେଇଦେବ ଦୁଇଟା, ଅଧିକା ଦେବନି। ଏଇଟା ଦିଅ ତ। ଏଇଟା କ'ଣ ମାଛ ପତ୍ର ପୋଡ଼ା ଦେଇଦେବ? ମସରୁମ୍ ଗୋଟେ ଗୋଟେ। ହଁ, ନାଇଁ।
ସୋ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମାତ୍ର ନନଭେଜ୍ର ଗୋଟେ ମୋମୋ ଆଣିଛି। ଆଉ ଏଇଟା ହେଉଛି ସବୁ ଭେଜ୍ର, ସବୁ ଭେଜ୍ ଆଇଟମ୍, ଯେମିତି କର୍ନ ହେଇଯାଉ, ପନିର ହେଇଯାଉ, ତା ସହିତ ଆମର ଯାହା ଯାହା ବି ଆଇଟମ୍ ଅଛି, ମସରୁମ୍ ବି ହେଇଯାଉ। ତ ଖାଇବାଟା ବହୁତ ଟେଷ୍ଟି ଅଛି ସାଙ୍ଗମାନେ।
ଏଇଟା ହେଉଛି ଚିକେନ୍, ତନ୍ଦୁରୀ ଚିକେନ୍। ଓକେ, ଏଇଟା ବି ଚିକେନ୍ କ'ଣ, ଏଇଟା ଚିଙ୍ଗୁଡ଼ି ଟାଇପ୍ର କ'ଣ ହେଇଛି। ଏଇଟା ଗୋଟେ ଏଗ୍ ହେଇଛି। ଓକେ।
ଆହୁରି ବି ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ଥିଲା, ବଟ୍ ମୁଁ ତାକୁ ଆଡ଼୍ କରିନି, କାହିଁକିନା ସୁପ୍ ଫୁପ୍ ଥିଲା, ମଟନ୍ ସୁପ୍ ଥିଲା, ମଟନ୍ର ଅଲଗା ଆଇଟମ୍ ଗୋଟେ ଥିଲା। ତ ସେଇଟା ମୁଁ ପରେ ଆଣିକି ଖାଇଲି, ଭଲ ଲାଗିଲା। ବଟ୍ ମୁଁ ଆଡ଼୍ କରିନି, କାହିଁକିନା ଜଲ୍ଦି ଜଲ୍ଦି ମୁଁ ଖାଇକି ଗଲି ଇଏ ଖାଇବା ପାଇଁ, କାହିଁକିନା ଟାଇମ୍ ବି ହେଇଯାଉଥିଲା, କାହିଁକିନା 10ଟା ପାଖାପାଖି, 9:30, 10ଟା ବାଜି ଯାଇଥିଲା ଏଇ ଟାଇମ୍ରେ। ତ ମୋତେ ଘରକୁ ବି ଜଲ୍ଦି ଯିବାର ଥିଲା।
ତ ଟେଷ୍ଟ ବହୁତ ଜବରଦସ୍ତ ହେଇଥିଲା। ଆଉ ମାନେ ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ମେନ୍ କୋର୍ସ ବି ଖାଇବାର ଅଛି। ତ ଟିକେ ସମୟ ବସିଲା ପରେ ମୋତେ ବୋର୍ ଲାଗିଲା, ପୁଣି ଥରେ ମୁଁ ଚାଟ୍ ଆଣିକି ଖାଇଲି। ତ ମୁଁ କହିଲି ଚାଲ ରେକର୍ଡ଼ ବି କରିଦେବା। ତ ବର୍ତ୍ତମାନ ଖାଇ ପିଇ ସାରିବା ପରେ ହାତ ଧୋଇବା ଟାଇମ୍।
ସେ କରିଥିଲା, ଇଏ ପୁରେଇ ନାହାନ୍ତି ଆଉ ନା କଣ?
ତ ବାହାରେ ଦେଖିପାରୁଥିବେ, ଭିତରେ ବି ଆଉ ଗୋଟେ ୱାସିଂ ଅଛି ହାତ ଧୋଇବା ପାଇଁ। ଏଇଟା ତ ବାହାରେ ହାତ ଧୋଇବା ପାଇଁ ଏଇଟା।
8, 9ଟା ହେଲା, 9ଟା କେତେ ଗୋଟେ ହେଇଛି, 9:30, 10ଟା ହେଇଛି, 20 ମିନିଟ୍ ଅଛି। ଓକେ। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ନାଇଁ ନା, ଆଗରୁ ଯାଇ ହେବନି। ସୁନ୍ଦର ନଜାରା ଦେଖିପାରୁଥିବେ, ପାଣିର କଲର୍, ଲାଇଟିଂଟା। ଓକେ, ମୋ କ୍ୟାମେରା ତ ଭଲ ନାହିଁ। ତ ସେଠା ଗୋଟେ ଝରଣା ଟାଇପ୍ର, ଗୋଟେ ଲାଇଟ୍ଟା କମେଇ ଦିଏ। ସେଇଠି ଦେଖେଇ ହେବନି, କାହିଁକିନା ଏଇଟା ଝରଣା ଟାଇପ୍ର ଦେଖିପାରୁଥିବେ। ହେଲା, ତ ଏଇସବୁ ଏଇଠି ଭଲ ଅଛି।
ଯେତେ ଥର ଖାଇଲେ ବି ସେତେ ଥର ମୁଁ ଏଇଠିକି ଆସିଯାଉଛି, କାହିଁକିନା ଏଇଠି ସ୍ମୋକ୍ ବିସ୍କେଟ୍ ଯେଉଁ ଅଛି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ନୂଆ ଦେଖିଛି। ଆଉ ମୋତେ ଖାସ୍ କରିକି ଏଇଟା ଗୋଟେ ଛୋଟ ପିଲା, ମାନେ ବଡ଼ ପିଲାରୁ ଛୋଟ ପିଲା ଭଳିଆ ଗୋଟେ ଖୁସି, ଗୋଟେ ଆନନ୍ଦ ଦେଉଛି। ଆଉ ଯାହା ହଉ, ବହୁତ ବଢ଼ିଆ ଏନ୍ଜୟ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେତେ ଖାଇଲେ ବି ଦେଖନ୍ତୁ, ଯେମିତିକି ସିଗାରେଟ୍ରୁ ଧୂଆଁ ମାରେ, ସେମିତି ସ୍ମୋକ୍ ବିସ୍କେଟ୍ ଖାଇଲେ ପାଟିରୁ ଧୂଆଁ ମାରୁଛି। ଆଉ ୟାପରେ ମୁଁ ଆଣିଥିଲି ରାଇସ୍, ଡାଲ। ଏଇଟା ହେଉଛି ଚିକେନ୍ ବିରିୟାନୀ ଭାବିକି ଆଣିଥିଲି, ଦେଖିଲା ବେଳକୁ ଏଇଟା ଭେଜ୍ ବିରିୟାନୀ, ତା ପ୍ରନ୍ ଆଉ ମଟନ୍। କାହିଁକିନା ଏତିକି ଖାଇବି, କାହିଁକିନା ଖାଇକି ସେତେବେଳେ ପେଟ ଫୁଲ୍ ହେଇଥିଲା ଷ୍ଟାର୍ଟର୍ ଖାଇକି, ତ ଏତେ ମୋର ଫାଙ୍କା ନଥିଲା ଯେ ଖାଇବି। ତ ବାସ୍ ଏତିକି ଖାଇଲି, ତାପରେ ଟିକେ ଏନ୍ଜୟମେଣ୍ଟ କରିବାକୁ ଆସିଗଲି।
ବର୍ତ୍ତମାନ ମୁଁ ବାହାରକୁ ଆସିଛି ଆଉ ଖିଆପିଆ ସରିଲା। ବର୍ତ୍ତମାନ ଯିବା, 11ଟା ହେଇସାରିଛି। ତ ବର୍ତ୍ତମାନ ଘରୁ ଗଲା ବେଳକୁ 11:30 ହେଇଯାଇଥିବ।
ଏରିଆ ନେଇଯାଇଛି ତ।
ହଁ।
ଏଠି କେତେ ଗୋଟେ ଏରିଆ।
ହଁ ବା, ଏଇଟା ଇଏ ଭିତରେ କରିଛି ତ, ଦେଖୁନ, ମାନେ ଗାଁ ଭିତରେ କରିଛି ତ, ସେଥିପାଇଁ ଏଇଟା ସେମିତି ଏମିତି କରିପାରିଛି ନା। ଆଉ ସେ ଇଏ ଭିତରେ କରିଛି ବୋଲି ଆଉ।
ଗୋଟେ ହୋଟେଲ କରିଦେବ, ଆଉ
ହଁ, ଆଉ ଦୁଇ ତିନିଟା ଏମିତିଆ କରିଦେବ। ଆଉ ଏଇ ଯେଉଁ କୋର୍ଟୟାର୍ଡ଼ ଗୋଟେ ଅଛି, ଆଉ ଦୁଇ ତିନିଟା ଏମିତି କରିବ।
ତ ରିସେପସନ୍ ଖାଇବାଟା ବହୁତ ଶାନଦାର ଥିଲା, thank you. And ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଘର ପାଖାପାଖି ହେଇସାରିଲୁଣି। ଆଉ ଆଜି ବହୁତ ମଜା କଲି, ଏନ୍ଜୟମେଣ୍ଟ କଲି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି ଆଉ ଖାଇବା ବି ବହୁତ ଜବରଦସ୍ତ ଥିଲା। ତ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ମୁଁ, ଜୟ ଜଗନ୍ନାଥ।